ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ଏଠି ପିଲାମାନଙ୍କ ପାଖରେ ବସି ପଡ଼ିଥିଲି।
ପଢ଼ୁଥିଲେ। ସାଇନ୍ ବି ଉଠିକି ଆସିକି ପହଞ୍ଚି ଯାଇଛି। 9ଟା ବାଜିଗଲା। ବହିପତ୍ର ଏବେ ରଖିଦେବେ। ମୋର ଚୁଲି ବି ରେଡ଼ି, ଏବେ ନିଆଁ ଜଳେଇବା। ଗୁଲି ସାଇନୁ ବ୍ରସ୍ କରୁଛି। ସାଇନୁ ସୁନା ପିଲାଟା, ସାଇନୁ ବ୍ରସ୍ କରୁଛି। ରାଗ ଲାଗୁଛି ନା ଟିକେ, ସେଥିପାଇଁ। ହା ଉଫ୍, ରାଗ ମାମା ଖାଇଦେଉଛି। ଆକ୍ଚୁଆଲି କଲଗେଟଟା ସିଏ ବ୍ରସ୍ ବାହାନାରେ। ଆଉ ଚାଲ ପାଣି ଦେବା। ହଁ, ପାଇଁ ସେଇଠି ମିଲ୍ ନେଇଦେଲି। ସେଇଠିକି ସେଠି ତା ଜେଜେମାଙ୍କ ସହିତ ବସିଛି। ସେଠି କାମ ଚାଲିଛି ତ ସେ ସେଠି ଖେଳି ଖେଳିକି ଖାଇବ। ଆଉ ଜଣେ ଛୋଟ ପିଲା ବି ଅଛି। ତ ଦେଖନ୍ତୁ, ଏଇଠି ଯେଉଁ ଆମର କୁନ୍ଦୁରି ଲତାଟା ଥିଲା, ସେଇଟାକୁ ଏବେ କାଟିକି ମାନେ ଆଉଥରେ ସେଠି ବାହାରେ, ସେଇ ଚେରରେ ହିଁ ବାହାରେ। ଯିଏ ଜାଣିନଥିବେ ଜାଣନ୍ତୁ। ଆଉ ଆମ ଲୋକାଲିଟିରେ ପ୍ରାୟ ସମସ୍ତଙ୍କ ବାଡ଼ିରେ କୁନ୍ଦୁରି ଲତା ଥାଏ। ତ ଏଇଟା କାଟି ଦେଇକି ବାହାର କରିଥିଲା। ଏଇଟା ତ ତାର ଇଏଟା ନେଇକି କ'ଣ କୁହନ୍ତି, କାଣ୍ଡ। ଏଇଟା ସବୁଦିନ ଥାଏ। ଏଇଠୁ କାଟିକି ସଫା କରିଦିଆଯାଏ, ପୁଣି ତାର ସେଇଠୁ ବାହାରେ ପୁଣି। ଆଉ ଏବେ ଗୋଟେ ଗୋଟେ ଫୁଲ ହେଇକି ଗୋଟେ ଗୋଟେ କଷି କଷି ହେଲାଣି କାକୁଡ଼ି। ସେଇଟା ଦେଖିପାରୁଥିବେ। ଏଇଟା ଦେଖନ୍ତୁ, କାକୁଡ଼ି କହୁଛି, କୁନ୍ଦୁରି। ଆଉ ଏଇଟା, ଆଉ ଏଇଠି ମୁଁ ମୋର ଗତ ଥର ବହୁତ ସାରା ପୁଦିନା ହେଇଥିଲା। ଯଦି ସର୍ଟ ଭିଡ଼ିଓରେ କିଏ ଦେଖୁଥିବେ, ଲାଷ୍ଟ ଇୟର୍ ମୁଁ ଖାଲି ସର୍ଟସ୍ ହିଁ ଅପଲୋଡ଼ କରିଥିଲି। ତ ପୁଦିନାଟା ଏଇଠି ତାପରେ ଏଇଟା ସଫା କଲାବେଳେ ଘାସ ସହିତ ମା ଉପାଡ଼ି ଦେଇଥିଲେ। ମୁଁ ଭାବିଲି, ବହୁତ ଥର ମୁଁ ପୁଦିନା ଗଛ ଆଣିକି ଲଗେଇଛି, କିନ୍ତୁ କେବେ ରଖିପାରେନି। କିଛି ଦିନ ବଞ୍ଚେ, ତାପରେ ସେ ଇଏ ହେଇଯାଏ। ତ ଏଇଟା ଆପେ ଆପେ ତାର ମାନେ ବାହାରିଛି, ଚେର ଟିକେ ଥିଲା ବୋଧେ। ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ପୋଦିନା ଆଉ ବି ଆଣିକି ଲଗେଇଛି ଅଗଣାରେ, କିନ୍ତୁ ସେଇଟା ବି କ'ଣ ହେଉଛି, ତାର ମଞ୍ଜି ଗୁଡ଼ା ପୁରା ମାନେ ପତ୍ର ଗୁଡ଼ା ପୁରା ଟିକେ ଟିକେ ହେଉଛି। ସାଇନୁକୁ ଏଇଥିପାଇଁ ଏଇଠି ଛାଡ଼ିକି ଯାଉଛି କି ଏବେ ଗୋଟେ ଜାଗାକୁ ଯିବି, ମାନେ ବାଡ଼ିରେ କାମ ଚାଲିଛି ତ ଟାଙ୍ଗିଆ ଦରକାର, ମାନେ କୁରାଢ଼ି ଯେଉଁଟା କୁହନ୍ତି। ଜଣଙ୍କ ଘରୁ ମାଗିକି ଆଣିବି। ଆମ ଘରେ ଯେଉଁଗୁଡ଼ା ଅଛି ସେଗୁଡ଼ା ଧାର ନାହିଁ। ଆଉ ଆମର କୁକୁଡ଼ା ଏବେ ଚିଆଁ ତିନିଟା ହେଇଛନ୍ତି। ଦେଖନ୍ତୁ, ଏଇଟା ଡ୍ରେନ୍ଟା, ଏ ଚିଆଁ ଦୁଇଟା ଏଇଠି, ଏଠି ତା ମା ପାଖରେ ଗୋଟେ, ତିନିଟା ଯାକ ଚିଆଁ ପୁରା ଏକା ଟାଇପ୍ର ଦେଖିବା ପାଇଁ। ସେ ଏବେ ବୁଲୁଛି ଟିକେ। ଆଉ କି ଖରା କହିଲେ, ମାନେ ଫେବୃଆରୀ ମାସ ସରିନି, ଖରା ପ୍ରବଳ। ମୁଁ କାହା ଘରକୁ ଯାଉଛି କହିଲେ, ଗେଲୁ ଘରକୁ। ସାଇନ୍ ଯେଉଁ ଖେଳିବା ପାଇଁ ଆଗରେ ଆସେନି, ଭିଡ଼ିଓ ଯେଉଁମାନେ ଦେଖିଥିବେ, ତାଙ୍କ ଘରକୁ ଯାଉଛି। ତାଙ୍କ ଘରୁ ନେଇକି ଆସିବି କୁରାଢ଼ି। ସେଇଟା ତାଙ୍କ ଘର, ବହୁତ ଦୂର ହିଁ, ଆମ ଘର ପାଖରେ ତ ଘର ନାହିଁ। ଏଇଟା କେନ୍ଦ୍ର ପାଚେରୀ।
ଇଏ ହେଉଛନ୍ତି ଗେଲୁର ଜେଜେବାପା। ତାଙ୍କର ଶାଳ ଅଛି, କମାର ଶାଳ। ତ ଏଇଠି ସେ କାମ କରୁଥିଲେ, ତାଙ୍କ ଘରୁ ଟାଙ୍ଗିଆ ନେଇକି ଆସିଲି।
ଖରା ତ ଖରା ହେଉଛି, ଦେଖନ୍ତୁ, ନେଇକି ଯାଉଛି ଟାଙ୍ଗିଆ। ମାନେ ଆକ୍ଚୁଆଲି ଏଇଠି ଗାଁରେ ମୋର ପିଉସୀ ଘର ବି, ତ ସିଏ ଦେଖା ହେଇଗଲା। ସିଏ ଅଙ୍ଗନବାଡ଼ିରେ ଅଛି। ତ ସେ ଏବେ ଛୁଟି ଟାଇମ୍ ନା, ସିଏ ଅଙ୍ଗନବାଡ଼ି ଛୁଟି କରିକି ଫେରୁଥିଲା, ତ ଭେଟ ହେଇଗଲା। ଏଠି ବସିକି ଟିକେ ଗପ ସପ ହେଲୁ, ତାପରେ ଯାଉଛି। ଆଉ ସାଇନ୍ କ'ଣ କରୁଛି କେଜାଣି। ଘରେ ଭାବୁଥିବେ ଏତେ ଲେଟ୍ କ'ଣ କରୁଛି, ଇଏ ଗଲା ଯେ ସେଠି ରହିଲା। ଆକ୍ଚୁଆଲି ଟିକେ ଦୂର ବି ଅଛି, ଚାଲିଲା ବେଳେ ମା ଚାଲିପାରିବେନି ବୋଲି ଆସିଲେନି। ତ ଚାଲନ୍ତୁ ନେଇକି ଯିବା କୁରାଢ଼ି, ଟାଙ୍ଗିଆ।
ଗେଲୁ ତ ଶୋଇପଡ଼ିଥିଲା। ମୁଁ ତାଙ୍କ ଘରକୁ ଯାଇନି, ଶାଳରୁ ପଳେଇ ଆସିଥିଲି ଆଉ ଆସିକି ପଖାଳ ଖାଇ ଦେଇଥିଲି। ପଖାଳ ଭାତ, ଶିମ୍ବ ଭଜା ଆଉ ଏଇଟା ଆଳୁ ବାଇଗଣର ତରକାରୀ ଆଉ ଆମ୍ବୁଲ ଦଳା ଟିକେ ଦଳିକି ଖାଇଥିଲି। କ'ଣ ପାଇଁ ଇଚ୍ଛା ହେଲା ଆଜି, ତ ସେଥିପାଇଁ ଖାଇ ଦେଇଥିଲି। ସାଇନ୍ ତାର ଜେଜେମାଙ୍କ ସହିତ ଟିକେ ଖେଳୁଥିଲା। ତ ମା ସମସ୍ତେ ଖାଇସାରିଥିଲେ, ମୁଁ ବାକି ଖାଇବାର ଥିଲା, ତ ମୁଁ ଖାଇଦେଲି ଏଇଠି। ଆଉ
4ଟା ବାଜିଲାଣି, 4ଟା ବାଜିବ, ଆଉ କମ୍ ସମୟ ଅଛି। ଟିକେ ନିଦ ନାହିଁ ତାକୁ। ଦେଖନ୍ତୁ କେଉଁଠି ଆସିକି ଛିଡ଼ା ହେଇଛି। ଏଠି ପଡ଼ିବ ନା ନାହିଁ କହିଲେ, ବେଡ଼ର ଧାରରେ। ଯେତେ ମନା କରୁଛି ତାକୁ, ଚଢ଼ନି ଚଢ଼ନି ସେପଟେ ସେପଟେ ଚାଲ ବିଛଣାକୁ, ନାଇଁ, ସେ ଏଇଠି ହିଁ ଖେଳିବ ଆଉ ଯାଇ ଝରକା ପଟେ ଇଏ ଅନେଇବ। ଏତେ ବଦମାସ, ତାକୁ କ'ଣ କରିବି, ମୋ ମୁଣ୍ଡ କାମ କରୁନି। ବାହାରକୁ ନେବି କହିଲେ ବି ଯାଉନି। ମୋ ମୁଣ୍ଡ କାମ କରୁନି। ଏତେ ବଦମାସ ଛୁଆ, ଏ ଭଗବାନ।
ବାବାଇ।
କ'ଣ?
ବାବାଇ।
କ'ଣ ବାବାଇ?
ବାବାଇ।
ବଦମାସଟାକୁ ସେ କେମିତି ଇଏ କରୁଛି ଦେଖନ୍ତୁ।
ବାବାଇ।
ସାଇନୁ କିନ୍ତୁ ଆଜି ଦିନରେ ତାର ଜମା ବି ନିଦ ନାହିଁ। ତ ଆମେ ବାଡ଼ିରେ କାମ ଚାଲିଥିଲା ବାଡ଼ିରେ, ତ ମୁଁ କହିଲି ଚାଲ ଯିବା। ଆଉ ଟିକେ ମେଘୁଆ ପାଗ ଥିଲା, ତ ସେଇ ଆଳୁ ସେଇ ଭିତରେ ମାଟିରେ ତାର ଖେଳୁଛି ଦେଖନ୍ତୁ। ଆଉ
ମୁଁ ବାଡ଼ିରେ ଥିଲାବେଳେ କହିଲେ କି ଶୋଇବି, ଚାଲ ଘରକୁ ଯିବା। ଆଉ ଘରେ ଆସିକି କେମିତି ଯାତ୍ରା କରୁଛି ଦେଖନ୍ତୁ। ଟିକେ ବି ଶୋଇବାର ନାଁ ନାହିଁ ଏଇଟା। ମୁଁ ତାପରେ ତାର ଚାଲ ଆଉ ଥରେ ବାଡ଼ିକୁ ଯିବା କହୁଛି। ଗୋଟେ ଚପଲ ପିନ୍ଧିଛି, ଆଉ ଗୋଟେ ଚପଲ ମୋ ହାତରେ, ପିନ୍ଧିଲେ ପୁଣି ଯିବା। ଆଉ ଆସ, ଚପଲ ପିନ୍ଧ। ମୋବାଇଲଟା ଏବେ ସଜାଡ଼ିକି ଅଣା ହେଇଥିଲା। ଆଉ ମୁଁ ପୁଣି ଏବେ ସାଇନୁ ଏମିତି ଘରୁ ସଡ଼ନଲି ବାହାରିକି ପଳେଇ ଆସିଲା ନା, ମୁଁ ଏଡ଼ିଟ୍ କରୁଥିଲି, ଫୋନ୍ଟା ଧରିକି ଦୌଡ଼ିଲି, ଏଇ ସିଡ଼ିରେ ଖସିଗଲା ସେ ପୁରା ତଳେ, ମାନେ ଉପର ଭାଗରେ ଆଉ ତଳ ପଟେକିନା ପୁଣି ଟେମ୍ପରଟା ଭାଙ୍ଗିଗଲା, ପୁରା ଚୁନା ହେଇଗଲା।
ସେ ହେଲେ ବି ସେ କେତେ ଦୁଷ୍ଟ ହେଉଛି। ଏଇଠି ଗ୍ରେପ୍ସ ଖାଉଛି ତାର। ମୁଁ ଟିକେ ଛଡ଼େଇ ଛଡ଼େଇ ଦେଉଛି ଚୋପା। ସେ ଏଇଠି ଖେଳିବ ବୋଲି। ଦେଖନ୍ତୁ, ସେ ସେଠି ବସିଲାଣି କେମିତି ଆଣ୍ଠେଇକି, ଦୌଡ଼ୁଛି ପଡ଼ୁଛି, ଦୌଡ଼ୁଛି ପଡ଼ୁଛି। ପଡ଼ିଲ? ହଁ, ହାଉ ହେଲା। ଦେଖିଏ ଆସିଲ, କ'ଣ ହେଲା? କିଛି ହେଇନି, ସେ ଖାଲି ଗୋଟେ। ଆସ ଆସ। ତୁମେ ବାଡ଼ି କ'ଣ ପାଇଁ ଧରିଥିଲ? ମୁଁ ତ ବ୍ୟାଟ୍ଟା ଆଣିଦେଇଛି ତୁମେ ଖେଳିବ ବୋଲି। ଦେଖି କେଉଁଠି ହାଉ ହେଲା, ଆସ। କେଉଁଠି ହାଉ ହେଇଛି? ଏଠି ଆଣ୍ଠୁରେ ତାର ହାଉ ହେଇଗଲା ଏବେ। ଏଟା କିଛି ହେଇନି, ଆଗରୁ ପଡ଼ି ପଡ଼ି ସେ ତାର ଚମଡ଼ା ସେଇଠୁ ଇଏ କରିଦେଇଛି। ଏଇ ଆଉ ଥରେ ସାଙ୍ଗେ ସାଙ୍ଗେ ପଡ଼ିଲା କହୁ କହୁ। ଟିକେ ଧୀରେ ଚାଲିଲେ ସିନା। ଏଗୁଡ଼ା ପଡ଼ାରେ ଗଣତି ନାହିଁ। ଆଉ ମୋତେ ବାଡ଼େଇବା ପାଇଁ ଆସିଛି କେମିତି ବ୍ୟାଟ୍ ଧରିକି, ଦେଖନ୍ତୁ। ଆଜି ଦିନ ସାରା ଯେହେତୁ ଶୋଇନି, ମୁଁ ଭାବୁଛି ସେ ଜଲ୍ଦି ଶୋଇଯିବ, ସେଥିପାଇଁ ଚୁଲିରେ ଏବେ ଭାତ ବସେଇଦେବା, ଜଲ୍ଦି ସେ ଭାତଟା ହେଇଯିବ। ଘରଟା ଟିକେ ଉଡ଼େଇବାର ଅଛି। ଦେଖିବେ କିନ୍ତୁ ସେ ଶୋଇବନି ଜମା, ହେଲା। ମୁଁ ଭାବୁଛି ସେ ଶୋଇପଡ଼ିବ ଜଲ୍ଦି, କିନ୍ତୁ ସେ ଜମା ଶୋଇବନି। କ'ଣ କରିବା, ଦେଖିବା, ରେଡ଼ି ହେଇଯାଇଥିବା। ହଁ, ରୋଷେଇ ସାରି ଦେଇଥିବା, ସେ ଯାହା କରିବ।
ଜଲ୍ଦି ରୋଷେଇ କରିବା ପାଇଁ ତ ବାହାରିଥିଲି। ଡାଲି ବି ହେଇଯାଇଥିଲା ଆଉ ଭାତ ମୋର ହେଇ ଆଉ ଟିକେରେ ହେଇଯାଇଥାନ୍ତା। ସାଇନ୍ କିନ୍ତୁ ଟିଫିନ୍ କରିକି ଟିକେ ବସୁ ବସୁକା ଶୋଇପଡ଼ିଲା। ତ ତାକୁ ଶୋଇ ଦେଇକି ମୁଁ ଟିକେ ଏଇଠି, ମାନେ ଯେହେତୁ ସେ ଶୋଇଛି, ଟିକେ ବହି ଖୋଲିକି ପାଠ ପଢ଼ା ଆରମ୍ଭ କରିଥିଲି। ଆଉ ସେ 9ଟା 9:30 ପାଖାପାଖି ଉଠିକି ଖାଇକି ଶୋଇଥିଲା। Thank you for watching. Please like and subscribe to our channel.
ମାମା, ଆଚ୍ଛା, ମାମ ଖାଇବନି?